ଏମିତି ବାଜେ ଲୋକ ମୁଁ ମୋ ଜୀବନରେ ବି ଦେଖିନି। ହାବୁଡ଼େ ପଡ଼ୁ ଏଥର। ଏ ଚିକି କ'ଣ ସେ ଚିହ୍ନିବ। ନିଜକୁ ବହୁତ ବଡ଼ ତିସ୍ମାର ଖାନ ଭାବି ଦେଇଛି ନାଇଁ? ଚିକି ଭଳି ହୃଦୟ ଯଦି ସମସ୍ତଙ୍କର ଥାନ୍ତା, ତାହେଲେ ରାମ ରାଜ୍ୟ ହେଇଥାନ୍ତା। ଏ ନୂଆ ଡ୍ରେସ୍ ପିନ୍ଧି ନୂଆ ଦିନ ଆରମ୍ଭ କର। ହେଲେ ମୋର ସବୁ ଟଙ୍କା ଖର୍ଚ୍ଚ ହେଇଗଲା। ରୁହି, ରୁହି, ଏ ରୁହି ଚଷମା ପିନ୍ଧିକି ଫିଲ୍ମ ହିରୋଇନଙ୍କ ଭଳି କୁଆଡ଼େ ଯାଉଛି? ଏ ରୁହି ଏଠି କ'ଣ କରୁଛି କଲେଜ ନ ଯାଇକି? ରୁହି, ଏଣ୍ଡୁଅ ରଙ୍ଗ ବଦଳିଲା ପରି ତୁ କ'ଣ ଡ୍ରେସ୍ ବଦଳୁଛୁ? ତୁ ପା ଏବେ ଆଉ ଗୋଟେ ଡ୍ରେସ୍ ପିନ୍ଧିଥିଲୁ। ଆଉ ତୁ କ'ଣ ଚୋରି କରିଛୁ ନା କ'ଣ? ମତେ ଦେଖି ଏମିତି ଲୁଚୁଛୁ କ'ଣ ପାଇଁ?
ତୁ ଚୁପ୍ ରହ। ତୁ କ'ଣ ବଲିଉଡ ହିରୋଇନ? ହଁ, ମୁଁ ତୋ ସାଙ୍ଗେ ଏଠି ରହିବି ଦେଖା କରିବାକୁ?
ବଲିଉଡ ହିରୋଇନ? ତୁ କ'ଣ ଖାଲି ବଲିଉଡ ହିରୋଇନଙ୍କ ପାଇଁ ରହିବୁ? ନାଇଁ, ମୋ କହିବା କଥା, ତୁ କ'ଣ ତାଙ୍କ ପରି ରେଡ୍ ଲାଇଟ୍ ପାଚେରୀ ଭାଙ୍ଗିକି ଯିବୁ?
ଶୁଣ, ତୁ ଆଉ ତୋର ଏଇ ଛୋଟ ପିଲାଙ୍କ ଭଳି କଥା ତୁ ତୋ ପାଖରେ ରଖ, ଓକେ?
ମୋ କଥା ସିନା ଛୋଟ ଛୁଆଙ୍କ ପରି, ହେଲେ ତତେ ଦେଖି ମତେ ଲାଗୁଛି ତୁ 4 ବର୍ଷ ଛୁଆର ଡ୍ରେସ୍ ପିନ୍ଧିଛୁ। ଲୁଚା ପେଟକୁ, ଲୁଚା। ଯେତେବେଳେ ତତେ ମଶା କାମୁଡ଼ିବ ନା, ସେତେବେଳେ ଯାଇ ତୁ ବୁଦ୍ଧି ଶିଖିବୁ। ସେଦିନ ବି ତୁ ଏମିତି ଡ୍ରେସ୍ ପିନ୍ଧିଥିଲୁ। ଆଚ୍ଛା, ମତେ ଗୋଟେ କଥା କହ, ତୁ ଏମିତି ଡ୍ରେସ୍ କୋଉଠୁ ପାଉଛୁ?
ହାଏ ରୋହି।
ଏ ହାଏ, ୟା କମିଂ।
କୁଆଡ଼େ ଯାଉଛୁ? ହଁ, ଆଉ ଏମାନେ ସବୁ କିଏ?
ସେ ଯିଏ ବି ହଉ, ତୋର କ'ଣ ଗଲା? ହଁ, ଆଉ ଏଇସବୁ ଦେଖି ତୁ ଯାଇ ବାବାଙ୍କ ଆଗରେ କମ୍ପ୍ଲେନ୍ କରିବୁ ମୋ ନାଁରେ ନା?
ରୁହି, ମତେ ତୋର ଚିନ୍ତା ହେଲାନି।
ଶୁଣ, ମୋ ଚିନ୍ତା ତ ତୁ କରେନି, କାହିଁକିନା ତୁ ତ ମୋ ମା ନୁହଁ ନା। ବେଟର ହବ ତୁ ମୋ କଥାଟା ମୁଣ୍ଡରେ ପୁରାନି।
ହେ ଭଗବାନ, ୟାକୁ ମୁଁ କେମିତି ବୁଝେଇବି କିଛି ବି ଜାଣିପାରୁନି। ହେଲେ ଭଗବାନ ନ କରନ୍ତୁ ଏସବୁ ଜାଣିଲା ବେଳକୁ ଡେରି ନ ହେଇଯାଉ। ଆରେ, ଡେରି ତ ମୋର ହଉଛି, ସେପଟେ ମୋ ଜବ୍ ପଳେଇବ।
ବାସ୍ ବାସ୍ ଭାଉଜ, ସେତିକି ଥାଉ। ତମେ ବି ନା।
ଏଇଟା ମାଙ୍କର ଆଦେଶ, ମୁଁ କିଛି କରିପାରିବିନି।
ମାଉସୀ, ଭାଉଜଙ୍କୁ ଟିକେ ବୁଝାନ୍ତୁ, ଏଇ ବୟସରେ ମୋତେ କିଏ ନଜର ଲଗେଇବ?
ଥାଉ ଥାଉ, ବୟସ କଥା ତ ଆଉ କୁହନି ଅନୁଜ।
ଏ ବୟସରେ ତମେ ବହୁତ ସ୍ପିଡରେ ଗାଡ଼ି ଚଲାଉଛ, ଏ ବୟସରେ ତମେ ଜିଦ୍ ବି କରୁଛ, ଆଉ ଏଇ ବୟସରେ ମୁଁ ଯାହା କହୁଛି ମୋ କଥା ତମେ ମାନୁନ। ତେଣୁ ବୟସ କଥା କୁହନି।
ଆଉ ଟିକେ ଭଲରେ ଗାଳି ଦିଅନ୍ତୁ ବଡ଼ ମା। ବାବୁଙ୍କର ଜମାରୁ ନିଜ ଚିନ୍ତା ନାହିଁ, ହେଲେ ଆମର ସମସ୍ତଙ୍କ ତାଙ୍କ ଚିନ୍ତା ନା। ଦେବୀ ମାଙ୍କ ଦୟାରୁ ବେଶୀ କିଛି ହେଇନି, ହେଲେ ଆଜି।
ଓହୋ ହେମନ୍ତ, ଦେବୀ ମା ଆଉ ସେ ଝିଅଟି ପାଇଁ ମୁଁ ଗୋଟେ ନୂଆ ଜୀବନ ପାଇଛି।
ତମେ ସେଇ ଝିଅ କଥା କହୁଛ ତ, ଯିଏ ତମକୁ ହସ୍ପିଟାଲ ନେଇକି ଯାଇଥିଲା?
ହଁ ଭାଇ, ସେଇ ଝିଅ। ଆଉ ତାକୁ ଦେଖିଲେ ମୋତେ ମୋ ସିଆ କଥା ସବୁବେଳେ ମନେ ପଡ଼ୁଛି।
ହଁ, ସେ ଝିଅକୁ ଦେଖା କରିବାକୁ ଆମେ ବି ଯାଇଥିଲୁ, କିନ୍ତୁ ସେ ଝିଅର ସିଫ୍ଟ ସରିଯାଇଥିଲା ଆଉ ସେଥିପାଇଁ ସେ ଘରକୁ ଫେରି ଯାଇଥିଲା, ତା ସହିତ ଦେଖା ହେଇପାରିଲାନି।
ହସ୍ପିଟାଲ ଷ୍ଟାଫ୍ ମାନଙ୍କଠୁ ଟିକେ ଦୂରେଇକି ରହିବ ଜେଜେମା, ସେଠି କେବଳ ଇଡ଼ିଅଟ୍ ମାନେ କାମ କରନ୍ତି।
ରାମ, ତୁ ଏମିତି କ'ଣ ପାଇଁ କହୁଛୁ?
ରାମ, ତୁ ସବୁ କଥାରେ ଏମିତି ରାଗୁଛୁ କାହିଁକି? ଦେଖ ବାବା, ତୁ ଥରେ ତା ସହିତ ଦେଖା ହେଲେ ନା ବୁଝିପାରିବୁ ସେ କେତେ ଭଲ। ମୁଁ ତାକୁ ଆଜି ଘରକୁ ଡାକିଛି, ସେ ଆସୁ, ତୁ ତା ସହିତ ଦେଖା ହବୁ ଆଉ ବୁଝିଯିବୁ।
ମୋତେ କିଛି ବୁଝିବା ଦରକାର ନାହିଁ ଅଙ୍କଲ, ମୁଁ ମୋ ରାସ୍ତାରେ ଠିକ୍ ଅଛି।
ରାମ, ବାଇ ଗଡ୍, ଏତେ ରାଗ ଜମା ଭଲ ନୁହଁ। ତମେ ଏତେ ରାଗିଲେ ନା ତମ ମୁଣ୍ଡ ଫାଟିଯିବ।
ଜୀବନ ଯାତ୍ରାରେ ଚାଲିଲା ବେଳେ ବେଳେବେଳେ କାହାକୁ ନା କାହାକୁ ସାମିଲ କରିବାକୁ ପଡ଼େ ରାମ, ଆଉ ତୋର ବି ସେମିତି କେହି ଜଣେ ନିହାତି ଦରକାର। ତା ଛଡ଼ା ତୁ ସବୁବେଳେ ଏମିତି କାହିଁକି ରାଗୁଛୁ? ଏବେ ତ ତୋ ରାଗ ଛାଡ଼ିଦେ।
ପିଲାବେଳର ସାଙ୍ଗ ତ ମୋତେ ମଝି ରାସ୍ତାରେ ଛାଡ଼ିଦେଇ ଚାଲିଗଲା, ଆଉ ତମେ କହୁଛ ମୁଁ ମୋ ରାଗକୁ ଅଧାରୁ ଛାଡ଼ିଦେବି।
ହେଲେ ରାମ, ମୁଁ ସତ କହୁଛି, ସେ ଝିଅ ପୁରା ସିଆ।
I am sorry uncle, ସିଆଙ୍କ ଭଳି କେହି ବି ହେଇପାରିବେନି। ପିଲାବେଳୁ ଆଜି ପର୍ଯ୍ୟନ୍ତ ମୁଁ ତାଙ୍କୁ ୱେଟ୍ କରିଛି, ତାଙ୍କ ଜାଗା ମୁଁ କାହାକୁ ଦେଇପାରିବିନି। ଜେସି!
ୟେସ୍ ସାର୍, ଆସୁଛି।
ଏତେ ଯାଏଁ ଆସିଲାଣି କ'ଣ ପାଇଁ? ତାକୁ ମୁଁ ସେ ପିଲାମାନଙ୍କ ସହ ଛାଡ଼ିକି କିଛି ଭୁଲ କରିଦେଇନି ତ? ରୁହି, ତୁ ଏତେ ଯାଏଁ କୁଆଡ଼େ ଯାଇଥିଲୁ?
ଦେଖ, ଇରିଟେଟ୍ କରନା କହିଦଉଛି, ଜମା ଇରିଟେଟ୍ କରନା। ତୁ କ'ଣ ମୋ ଅଥରିଟି କି? ହଁ, ଏତେ କ'ଣ କ୍ୱେଶ୍ଚିନ୍ ପଚାରୁଛୁ ତୁ ମତେ? କୁଆଡ଼େ ଯାଇଥିଲି, କ'ଣ କରିଥିଲି, ତୁ ମତେ ପଚାରିବାକୁ କିଏ? କିଏ ତୁ ମତେ ପଚାରିବାକୁ? ହଁ।
ହେଲେ ରୁହି।
ବାସ୍, ତୋର କୌଣସି ଅଧିକାର ନାହିଁ ମତେ ଏତେ କ୍ୱେଶ୍ଚିନ୍ କରିବାକୁ।
ରୁହି, ମୁଁ ତୋତେ ହଇରାଣ କରୁନି, ବାସ୍ ତୋତେ ପଚାରୁଛି, କାହିଁକିନା ଆମ ସମସ୍ତଙ୍କର ତୋ ପ୍ରତି ଚିନ୍ତା ଅଛି। ଆଉ ଏମିତିରେ ବି ଘରୁ ବାହାରକୁ ଯାଇ ତୋ ଡ୍ରେସ୍ ଚେଞ୍ଜ କରିବା, ତୋ କ୍ୟାରେକ୍ଟର ବଦଳିବା, ଏସବୁ କିଛି ଠିକ୍ ନୁହେଁ ରୁହି।
ଏଇ ଶୁଣ, ତୋର ଯଦି ଏମିତି ସିଧା ସାଧା ଗାଉଁଲି ଜୀବନ ବଞ୍ଚିବାର ଅଛି ନା, ତୁ ବଞ୍ଚ। କାହିଁକି ନା ମତେ ସମୟ ସହିତ ତାଳ ଦେଇକି ଚାଲିବାର ଅଛି। ବଡ଼ ବଡ଼ ଲୋକଙ୍କ ସାଙ୍ଗେ ଉଠା ବସା କରୁଛି ନା ମୁଁ, ଆଉ ତୋ ଭଳିଆ ଏମିତି ଗାଉଁଲି ମଫୁ ହେଇକି ତ ମତେ ରହିବାର ହିଁ ନାହିଁ।
ଶୁଣ ରୁହି, କାହାକୁ ଇମ୍ପ୍ରେସ୍ କରିବା ପାଇଁ ତୁ ତୋ ପରିଚୟ ବଦଳିବା ତ କିଛି ଦରକାର ନାହିଁ।
ଶୁଣ, ତୁ ବି ଅନାଥ ଆଉ ମୁଁ ବି ଅନାଥ। ମୋ ମା ହବାକୁ ତ ଜମା ବି ଚେଷ୍ଟା କରିନି।
ରୁହି, ମୁଁ ତୋ ମା ହେବାକୁ ଜମା ବି ଚାହୁଁନି, ହେଲେ ମୁଁ ତୋତେ ଏଇଥିପାଇଁ ମନା କରୁଛି କି ତୁ ସେସବୁ କିଛି କରନି।
ଆଚ୍ଛା, ତାହେଲେ କ'ଣ କରିବି ମୁଁ? କ'ଣ କରିବି? ତୋ ଭଳିଆ ଖାଲି ଦିନ ରାତି କାମ କରିବି? ହଁ, ତୁ ତୋ ନିଜକୁ ଦେଖିଛୁ? ଦେଖିଛୁ କେବେ ନିଜକୁ? ତୋ ଷ୍ଟାଇଲ, ତୋ ଲୁକ୍, ତୋ ଡ୍ରେସ୍ ପିନ୍ଧିବାର ତରିକା ସବୁ କିଛି ନା ଫୁଟପାଥରେ ରହୁଥିବା ଛୋଟ ଲୋକଙ୍କ ପରି। ମୁଁ ଜାଣିଛି ତୁ ମତେ ଏସବୁ କ'ଣ ପାଇଁ କହୁଛୁ। ତୁ ମତେ ଦେଖିକି ସହି ପାରୁନୁ ନା?
ମୁଁ?
ହଁ, ତୁ। କାହିଁକି ନା ପଞ୍ଜୁରୀ ଭିତରେ ରହୁଥିବା ପକ୍ଷୀ ସବୁବେଳେ ଆକାଶରେ ଉଡୁଥିବା ପକ୍ଷୀମାନଙ୍କୁ ଦେଖିଲେ ଈର୍ଷା କରେ, ଈର୍ଷାରେ ଜଳିଯାଏ। ଆଉ ସେମିତିରେ ବି ତୁ ତ ଗୋଟେ ପକ୍ଷୀ ନୁହଁ, ତୁ ମାଟିରେ ରହୁଥିବା ଗୋବର ପୋକ, ଆଉ ସବୁବେଳେ ସେମିତି ଗୋବରରେ ହିଁ ରହିବୁ।
ରାକେଶ, ପିଲାଙ୍କୁ ନେଇ ତୁ ଭିତରକୁ ଯା।
ତୁ ହଉଛୁ ଗୋଟେ ମୂର୍ଖ, ଆଉ ଜୀବନ ସାରା ସେମିତି ମୂର୍ଖ ହିଁ ହେଇକି ରହିବୁ ତୁ। ଆଉ ଗୋଟେ କଥା ଜାଣିଛୁ କି, ଯଦି ବଜାରରେ ଯାଇକି ତୁ ନିଜକୁ ବିକ୍ରି କରିବୁ ନା, 2 ଟଙ୍କାରେ ବି ତତେ କେହି ନେବେନି। ବାବା!
ଚୁପ୍, ଏକଦମ ଚୁପ୍। ଚିକି ହଉଛି ଏ ଆଶ୍ରମ ପାଇଁ ଆଉ ଆମ ପାଇଁ, ଆମ ସମସ୍ତଙ୍କ ପାଇଁ ଗର୍ବ।
ବାବା!
ହେଲେ ତୁ ଆଜି ଆମ ଗର୍ବ ଆଉ ଗୌରବକୁ ଗାଳି କରିଛୁ, ମୋ ସଂସ୍କାର ଉପରେ ଆଙ୍ଗୁଠି ଉଠେଇଛୁ, ମୋ ଶିକ୍ଷାକୁ ଅପମାନ କରିଛୁ। ତୁ କଣ ଭୁଲ କରିଛି ସେ? ହଁ, କାହିଁକି ତାକୁ ଏମିତି ହୀନ ଆଉ ଛୋଟ ଲୋକ ଭଳି ବ୍ୟବହାର କରୁଛୁ? କି ଦୋଷ କରିଛି ସେ? ତୋ ଭଳି ମିଛ କହି କଲେଜ ନ ଯାଇ ଇଆଡ଼େ ସିଆଡ଼େ ବୁଲୁନି ତ ସେ। ହେଲେ ତୁ କଣ କଲୁ? ଏ ଆଶ୍ରମରେ ରହି ଏ ଆଶ୍ରମର ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶେଇଲୁ। ଆରେ ଥରେ ଆଖି ବୁଲେଇ ଏ ପିଲାମାନଙ୍କୁ ଦେଖ। ତୁ ଆଉ ଏଠି ରହୁଥିବା ପିଲାମାନଙ୍କ ଭିତରେ କେତେ ପାର୍ଥକ୍ୟ ଅଛି। ଆଉ ସେ ଚିକି କେବେ ହେଲେ ଏ ଭୁଲ କରିପାରିବନି।
ହଁ ହଁ, ସବୁବେଳେ ମୁଁ ହିଁ ଭୁଲ ଥାଏ, ଆଉ ତମେ ଆଉ ତମର ଲାଡଲି ତ କେତେବେଳେ ଭୁଲ ନୁହଁ ନା। ଯଦି ତମର ଏତେ ପ୍ରୋବ୍ଲେମ ଥିଲା ତାହେଲେ ତମେ ମତେ ଆଶ୍ରମକୁ ନେଇକି ଆସୁଥିଲ କାହିଁକି? ହଁ, ଆଉ ଯଦି ସବୁବେଳେ ମୁଁ ଏତେ ଭୁଲ କରୁଛି ତାହେଲେ ତମେ ମତେ ଆଶ୍ରମରୁ ବାହାର କରିଦଉନ କାହିଁକି? ବାହାର କରିଦିଅ, କାହିଁ ରଖିଛ ଏଠି ମତେ? ହଁ, ଗୋଟେ କାମ କର ବାବା, ଖାଇବାରେ ନା ଟିକେ ବିଷ ମିଶେଇକି ଦେଇଦିଅ, ସବୁଦିନ ପାଇଁ ତମ ରାସ୍ତାରୁ ଚାଲିଯିବି ମୁଁ। ଗରିବ ହେଇ ଜନ୍ମ ହବା ପାପ ନୁହେଁ ବାବା, କିନ୍ତୁ ଗରିବ ହେଇ ଯଦି ମରିଯାଅ କି ଗରିବ ହେଇ ବଞ୍ଚି ରୁହ ତାହେଲେ ସେଇଟା ହଉଛି ପାପ। ହେଲେ ମୁଁ ଏ ପାପ ମୋ ମୁଣ୍ଡକୁ କେବେ ବି ନେବିନି, କେବେ ବି ନୁହେଁ।
ଆରେ ତୁ ପରିଶ୍ରମ କର ନା, ଯଦି ବଡ଼ ଲୋକ ହବାର ଇଚ୍ଛା ଅଛି ତାହେଲେ ପରିଶ୍ରମ କର, ନିଜ ଗୋଡ଼ରେ ଠିଆ ହେବା ପାଇଁ ଚେଷ୍ଟା କର, ତତେ କିଏ ମନା କରୁଛି? ହେଲେ ଯେଉଁମାନେ ଅନ୍ୟ ସାହାଯ୍ୟରେ ଛିଡ଼ା ହୁଅନ୍ତି ନା, ସେମାନେ ବହୁତ ଜଲ୍ଦି ତଳେ ପଡ଼ିଯାଆନ୍ତି। ମୁଁ ତୋର ସେମିତି କେବେ ହେଲେ ହବାକୁ ଦେବିନି।
ତମର ଏ ସବୁ ରୁଲ ରେଗୁଲେସନ ଖାଲି ମୋ ପାଇଁ କାଇଁ? କାଇଁ ତମେ ତ ଏ ଚିକିକୁ କିଛି କହୁନ?
ତାକୁ କିଛି କହିବା ଦରକାର ନାହିଁ। ଚିକି ସହିତ ଯଦି ଲିମ୍ବ ପିତା ରଖି ଦିଆଯାଏ, ସିଏ ବି ମିଠା ହେଇଯିବ। ତା ଭଳି କେହି ବି ହେଇପାରିବେନି। ଆରେ ତୁ ଚିକି ସହ ଏତେ ବର୍ଷ ମିଶିଲା ପରେ, ଏତେ ବର୍ଷ ରହିବା ପରେ ତା ଭଳି ହେଇପାରିଲୁନି।
ବାବା, ମୁଁ ତମ ଏ ଚିକି ଭଳି ଏତେ ବୋକି ନୁହଁ। ଦୁନିଆ ଏମିତି ଇମୋସନାଲ ଆଉ ଷ୍ଟୁପିଡ କଥାରେ ଚାଲେନି ବାବା, ସେଥିପାଇଁ ଟଙ୍କା ଦରକାର, ଟଙ୍କା। ଆଉ ଇଏ ଗୋଟେ ସାମାନ୍ୟ ଗ୍ରାଜୁଏସନ ପାସ୍ କରିଛି, ଇଏ କଣ ମତେ ଶିଖେଇବ? ତାଠୁ ବେଟର ଜ୍ଞାନ ମୋର ଅଛି।
ଯଦି ତୋର ଏତେ ଜ୍ଞାନ ଅଛି, ସେ ଜ୍ଞାନକୁ ନେଇ କାମରେ ଲଗାନା ରୁହି।
ହଁ, ମୁଁ କାମରେ ଲଗେଇବି, ଏବେ ମୁଁ ସେଇଆ ହିଁ କରିବି। କିନ୍ତୁ ତା ପୂର୍ବରୁ ମୋର ସ୍କୁଲ କଲେଜର ସବୁ ସାର୍ଟିଫିକେଟ, ମୋ ପାସପୋର୍ଟ, ସବୁ କିଛି ଯାହା ବି ବାବାଙ୍କ ପାଖରେ ଅଛି ନା, ସେସବୁ ଆଣିକି ମତେ ଦେଇଦେ, ତାପରେ ମୁଁ ଚାଲିଯିବି। ଯା। ଆଉ ତାପରେ ତମେ ମାନେ ଦେଖିବ ମୁଁ କେମିତି ମୋ ବୁଦ୍ଧି ବଳରେ ଟଙ୍କା ରୋଜଗାର କରୁଛି।
ରୁହି, ତତେ ବାବା ଗୋଟେ ନୂଆ ଜୀବନ ଦେଇଛନ୍ତି, ତତେ ପାଳି ପୋଷି ବଡ଼ କରିଛନ୍ତି, କେତେ ପାଠ ପଢ଼େଇଛନ୍ତି, ଆଉ ତୁ କହୁଛୁ ତାଙ୍କୁ ଛାଡ଼ି ଚାଲିଯିବୁ?
ମୋ ପାଠ ପଢ଼ାରେ ଯେତିକି ଟଙ୍କା ଖର୍ଚ୍ଚ ହେଇଛି ନା, ମୁଁ ସେସବୁ ଇଣ୍ଟରେଷ୍ଟ ସହ ଫେରେଇ ଦେବି। ଓକେ?
ତୁ ବାବାଙ୍କର ଭଲ ପାଇବାର ମୂଲ୍ୟ ଲଗେଇବା ପାଇଁ ଚାହୁଁଛୁ ନା? ଠିକ୍ ଅଛି, ଲଗା। ଯେତେବେଳେ ତୋ ଦେହ ଖରାପ ହେଇଥିଲା, ତୁ ରୋଗରେ ପଡ଼ିଥିଲୁ, ବାପା ରାତି ରାତି ଅନିଦ୍ରା ହେଇ ତୋ ସେବା କରୁଥିଲେ, ତାର ମୂଲ୍ୟ ତୁ ଦେଇପାରିବୁ? ଲଗା, ତାର ମୂଲ୍ୟ ଲଗା। ତୋ ମଙ୍ଗଳ କାମନା ପାଇଁ ବାବା ଟାଣ ଖରାରେ ଖାଲି ପାଦରେ ଚାଲି ଚାଲି ଦେବୀ ମାଙ୍କ ମନ୍ଦିରକୁ ଯାଉଥିଲେ, ତାର ମୂଲ୍ୟ ଲଗା। ବାବାଙ୍କ ଭଲ ପାଇବା, ବାବାଙ୍କ ଆଶୀର୍ବାଦ, ତାର ମୂଲ୍ୟ ଲଗା ରୁହି। ସେସବୁ ଆଗରେ ତୋର ଏ ଟଙ୍କାର ମୂଲ୍ୟ କିଛି ବି ନୁହଁ।
You just shut up! Shut up! ତୋର ଏ ଇମୋସନାଲ କଥାରେ ମତେ କିଛି ଫରକ ପଡ଼ିବନି, କିଛି ଫରକ ପଡ଼ିବନି। ମତେ ଜାଗା ପ୍ରତି ଘୃଣା ଆସୁଛି। ଆଉ ତୁ ବି ଏ କଥାଟା ମନେ ରଖ, ମୁଁ ଦିନେ ନା ଦିନେ ଏ ଜାଗା ଛାଡ଼ି ଚାଲିଯିବି, ସବୁଦିନ ପାଇଁ।
ହଁ, ତୁ ଚାଲିଯା। ଯେତେବେଳେ ତୋ ଚାକିରି ହେଇଯିବ ସେତେବେଳେ ତୁ ଏଠୁ ଚାଲିଯିବୁ।
ଆଉ ଯେତେ ପର୍ଯ୍ୟନ୍ତ ତୁ ଏଇଠି ଅଛୁ ସେତେ ଯାଏ ବାବା ଆଉ ବାବାଙ୍କ ସଂସ୍କାରର ଇଜ୍ଜତ କରିବା ଶିଖ।
ଗୋଟେ କଥା କହିବି ଚିକି, ଆଜି ପର୍ଯ୍ୟନ୍ତ ଯାହା ବି କିଛି ମୋ ସାଙ୍ଗେ ହଉଛି ନା, ସବୁ ତୋରି ପାଇଁ ହଉଛି। ଆଉ ବାବା ଯଦି ଆଜି ମତେ ଜାବଡା ମାରିଲେ ନା, ତାହେଲେ ସେଟା ବି ତୋରି ପାଇଁ, ତୋରି ପାଇଁ ମାରିଲେ। ଆଉ ବାବା ଯଦି ଆଜି ମତେ ଘୃଣା କରୁଛନ୍ତି ନା, ସେଥିପାଇଁ ବି ତୁ ହିଁ ଦାୟୀ। ଆଉ ତତେ ବି thank you, କାହିଁକି ନା ତୋ ପାଇଁ ଆଜି ମୁଁ ଜାଣିପାରିଲି ଯେ ମୁଁ ଗୋଟେ ଅନାଥ ଥିଲି, ଅନାଥ ଅଛି, ଆଉ ଅନାଥ ହେଇକି ରହିବି।
ରୁହି,
ତମେ ଏଠି କ'ଣ କରୁଛ ମୁକେଶ? ମୁଁ ତ କହିଥିଲି ନା ଯାହା ବି ପ୍ଲାନ୍ କରିବା ଆମେ ରଜରେ ପ୍ଲାନ୍ କରିବା। କାହିଁ ଆସିଛ ଏବେ ତମେ?
ତମ ପାଇଁ ଗୋଟେ ଗିଫ୍ଟ ନେଇକି ଆସିଛି, ତାକୁ ଦେବାକୁ ଆସିଥିଲି।
ରିଅଲି?
ଚିକି ହଉଛି ଏ ଆଶ୍ରମ ପାଇଁ ଆଉ ଆମ ପାଇଁ, ଆମ ସମସ୍ତଙ୍କ ପାଇଁ ଗର୍ବ।
ବାବା,
ହେଲେ ତୁ ଆଜି ଆମ ଗର୍ବ ଆଉ ଗୌରବକୁ ଗାଳି କରିଛୁ।
ମୁଁ ଜାଣିଛି ତମେ ଏସବୁ କ'ଣ ପାଇଁ କରୁଛ, ହେଲେ କିଛି ଲାଭ ନାହିଁ ମୁକେଶ, ତମ ପ୍ଲାନ୍ ଫେଲ୍ ହେଇଯିବ।
ତୋରି ପାଇଁ।